ସତୀ ନାରୀକୁ ତ୍ୟାଗ କରି ଗ୍ରହଣ କରିଛି ଗୋଟାଏ ଦାସୀ ବାରଙ୍ଗନା। ମୁଁ ତାକୁ ଦେବି ଚରମ ଶାସ୍ତି ଆଉ ସଜାଇ ଦେବି ତାକୁ ଦାଣ୍ଡର ଭିକାରୀ। କରି ଛଳନା, କରି ଛଳନା, ଧ୍ୱଂସ କରିବି ରାଜାର କଳ୍ପନା। କରି ଛଳନା ସବିତାକୁ ହାତ କରି ନେବି ରାଜ ଫରସୀ। ସବିତାକୁ ହାତ କରି ନେବି ରାଜ ଫରସୀ। ବସି ବସି ସିଂହାସନେ ଛିଡ଼ା କରି ଛଳନା। ଅନ୍ଧ ବୁଦ୍ଧିହୀନ ରାଜା ଦେବି କି କଠୋର ସଜା। ଅନ୍ଧ ବୁଦ୍ଧିହୀନ ରାଜା ଦେବି କି କଠୋର ସଜା। କଥା କଥା ଥିଲି ପେନା କରି ଛଳନା।
ନୀଚ ଲୋକ ଗୁଡାକ ସବୁବେଳେ ଏମିତି ଉଚ୍ଚର ଆଶା ରଖି ମନ ମଧ୍ୟରେ ହସୁଥାନ୍ତି, କିନ୍ତୁ କୁକୁରମାନେ କେବେ ଠାକୁରମାନଙ୍କୁ କରିନାହାନ୍ତି ସମ୍ମାନ।
ଆରେ ସବିତା, ତୁମେ ପୁଣି କାହାକୁ କଣ କହୁଛ ସବିତା?
ତୁମକୁ କହୁଛି ଗୋବର୍ଦ୍ଧନ ମଙ୍ଗରାଜ, ତୁମକୁ କହୁଛି।
ମାନେ ତୁମେ ପୁଣି ମତେ?
ତମେ କଣ ଭାବିଛ? ହଁ, ତମେ କଣ ଭାବିଛ ମୋହରି ସାହାଯ୍ୟ ମତେ ହାତ କରି ତମେ ବସିବ ଏ ରାଜ୍ୟର ରାଜସିଂହାସନରେ? କେବେ ବି ହେଇପାରିବନି। ଗୋଟେ କଥା ଭଲ ଭାବରେ ମନେ ରଖ, ସେ ନୃପଚନ୍ଦ୍ର ରାଜା ହେଉଛନ୍ତି ମୋର ପତି ଦେବତା, ମୋ ମଥାର ସିନ୍ଦୁର ଆଉ ହାତର ଶଙ୍ଖା, ଆଉ ତାପରେ ମୁଁ ହେଉଛି ଏ ଦେଶର ମହାରାଣୀ।
ଆରେ କଣ ସବିତା? ଆଚ୍ଛା, ଆରେ ରେ, ଆରେ ମୁଁ ଠିକ ଜାଣେ ସବିତା, ତୁମେ ଆଜି ମୋ ଉପରେ ମିଥ୍ୟା ଛଳନା କରି ଆଜି କହୁଛ ଏ କଟୁ କଥା, କିନ୍ତୁ ଏଇ କଥାଟା ମଧ୍ୟ ମୁଁ ଭଲ ଭାବରେ ଜାଣେ।
କୋଉ କଥା?
ତୁମେ ମୋର ଥିଲ, ଅଛ ଆଉ ସବୁଦିନ ପାଇଁ ରହିଥିବ ମଧ୍ୟ।
ତୋର ମନେ ରଖିବା ଉଚିତ, ମୁଁ ହେଉଛି ରାଣୀ ମୁକ୍ତାବତୀର ଭଗ୍ନୀ। ମୋର ମଧ୍ୟ ମହାରାଣୀ ହବାର ଅଧିକାର ଅଛି, କିନ୍ତୁ ଚାକର ଆଉ କୁକୁର ମାନଙ୍କର ନାହିଁ ବସିବା ପାଇଁ ଏ ରାଜ୍ୟର ରାଜସିଂହ।
ଏ ସବିତା, ଏ ଦାସୀ ସବିତା, ତୁ ମଧ୍ୟ ଭୁଲି ଯାଉଛୁ ବେ, ମୁଁ ଗୋବର୍ଦ୍ଧନ ବର୍ତ୍ତମାନ ମଣିଷ କମ ଶାଗୁଣା ବେଶୀ।
ତୁ ହଉଛୁ ଗୋଟେ କପଟି, ବିଶ୍ୱାସଘାତକ, ତୁ ହଉଛୁ ଗୋଟେ ଲମ୍ପଟ।
ଏ ସବିତା, ଏ ସବିତା,
ତୁ କଣ ଭାବିଛୁ ଏ ରାଜ୍ୟର ରାଜସିଂହାସନରେ ବସି ରାଜଭୋଗ କରିବୁ? କିନ୍ତୁ ତୋର ସେ ଆଶା କେବେ ବି ପୂର୍ଣ୍ଣ ହବନି, କେବେ ବି ପୂର୍ଣ୍ଣ ହବନି।
ଏ ସବିତା, ଆବେ ଠିଆ ହୁଅ, ଠିଆ ହୁଅ ଦାସୀ ସବିତା। କଣ କହିଲୁ ବେ? ମୁଁ ଚାକର, ମୁଁ କୁକୁର, ତୁ ହେଉଛୁ ମହାରାଣୀ ସବିତା। ଏଇ ଦାସୀ ସବିତା, ଆଜି ତତେ କେବେ ନ କରିବି କ୍ଷମା। ଆଜି ତତେ।
ଆଗକୁ ପାଦ ବଢେଇବା ପାଇଁ ଜମା ବି ଚେଷ୍ଟା କରିବୁନି ଗୋବର୍ଦ୍ଧନ ମଙ୍ଗରାଜ। ଗୋଟେ କଥା କାନ ଖୋଲି ଶୁଣିରଖ, ଯଦି ଏ ରାଜପୁରୀ ମଧ୍ୟରେ ରହି କିଛି ଦିନ ରାଜାଙ୍କର ଅନ୍ନ ଖାଇବା ପାଇଁ ଚାହୁଁଛୁ, ତାହେଲେ ଦାସ ପରି ଖଟିବୁ ତୁ ମୋହର ଚରଣରେ, ନହେଲେ ଏ ସବିତାଠୁ ଖରାପ ଆଉ କେହି ହେବେନି।
ଏ ସବିତା, ଏ ସବିତା, ଏ ସବିତା,
ଏଇ କଥାଟା ଯେମିତି ତୁ ଭଲ ଭାବରେ ମନେ ରଖୁ।
ଏ ସବିତା, ଓ ନାଇଁ ନାଇଁ ନାଇଁ, ମୋ ପାଦର ଜୋତାଟା ଆଜି ପୁଣି ଲାଗିବ ମଥାରେ ମୋହର।
ଏ ଥୋଡ଼ି, ଆମେ ସେ ଅନ୍ୟ କହିଲୁ ଏବେ ଆମ ପେଡ଼ାରେ ଥିବା ନାଗୁଣିଟା ଆଜି ମତେ ଚୋଟ ମାରିଛି, ଚୋଟ।
ଆଜ୍ଞା। ଇଏ ସାର୍, କଣ ଆମ ପେଡା ନାଗୁଣି ମୁଁ କିଛି ବୁଝିପାରୁନି ଆଜ୍ଞା।
ଏ ଥୋଡ଼ି, ଆବେ ସେ ଦାସୀ ସବିତା ଆଜି ଜାଳି ଦେଇଗଲା ମୋ ଛାତିରେ ନିଆଁରେ।
ହଁ।
ଥୋଡ଼ି, ଆଜି ମୋ ଛାତିରେ ଜାଳି ଦେଇଗଲା ନିଆଁ, ନିଆଁ, ନିଆଁ।
ଏ ଭାଇ, କିଏ କୋଉଠି ଅଛ? ଭାଇ ଆସ ରେ ଭାଇ, ନିଆଁ ଲାଗି ଯାଇଛି। ଏ ଭାଇ, କିଏ କୋଉଠି ଅଛ? ଭାଇ ଆସ ରେ ଭାଇ, ପାଣି ଆଣ ରେ। ନିଆଁ ଲାଗିଛି କହିଲେ ପାଣି ବ୍ୟବସ୍ଥା କଲେ।
ଏ ଥୋଡ଼ି, ଆବେ ସେ ସବିତାଟା ମତେ ଧିକ୍କାର କଲା, ଧିକ୍କାର।
ଆଜ୍ଞା।
କହିଲା ମୋ କୁକୁର ଚାକର, ତା ପାଦ ସେବା କରିବି ପଇଡ଼ ଗୋଟାଏ ଦାସ।
କଣ ହେଲା? ମାଇକିନା ପିଲାର ଇଆଡ଼େ ସାହସ ହେଇଗଲାଣି।
ଏ ଥୋଡ଼ି,
ହଁ, ହବନି ସାହସ। କିଏ ଆଉ କଣ ସବିତା ହେଇକି ଅଛି? ସେ ସବିତାରୁ ସବିତା ରାଣୀ ହେଇଗଲା, ଗଛ ଗଛ ପଲଙ୍କରେ ଶୋଇବା ଶିଖିଲାଣି।
ଏ ଥୋଡ଼ି, ଥୋଡ଼ି, ଆବେ ଛାଡ଼ିବିନି ବେ।
ଆଉ କିଏ କହିବନି, ଆଉ କିଏ କହିବ? ଆଉ କଣ କରିବ?
ସେ ଦାସୀ ସବିତାଟାକୁ ମୁଁ ଜମା ଛାଡ଼ିବିନି। ଆଜି ଦେଇଥିବା ଅପମାନ ନିଶ୍ଚୟ ଦେବି ତାଠାରୁ ଚରମ ପ୍ରତିଶୋଧ।
ଆଗ ସବିତା କଥା ପଛେ ବୁଝିବୁ।
ଏ ଥୋଡ଼ି,
ଆଗ ଗୋଟେ କିଳା ଆସିକି ପହଞ୍ଚିଲାଣି, ସେ କିଳା କେମିତି ପରିଷ୍କାର ହବ ସେ କଥା ଚିନ୍ତା କରନ୍ତୁ।
ତମେ ତୁ କଣ କହିବାକୁ ଚାହୁଁଛୁ?
ଇଏ ବନରେ ପରା ସେ ମୁକ୍ତା ଦେଇ ଜନ୍ମ କରିସାରିଲାଣି। ଛାଡ଼ିବନି, ଛାଡ଼ିବନି ସିଏ।
ଏ ଥୋଡ଼ି, କଣ କହିଲୁ?
ଆଜ୍ଞା। ହଁ।
ମୁକ୍ତାବତୀ ଜନ୍ମ କରିଛି ଗୋଟାଏ ପୁତ୍ର ସନ୍ତାନ।
ହଁ।
ଚାଲ ଥୋଡ଼ି, ପ୍ରଥମେ ବଧ କରିବା ସେ ମୁକ୍ତାର ସନ୍ତାନ।
ହଁ।
ଆଉ ଥୋଡ଼ି।